ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନରଙ୍କୁ ଖୁସି କରିବା ପାଇଁ, ତାଙ୍କୁ ଖୁସିରେ ରଖିବା ପାଇଁ, ତ ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓଟି ଉଭୟ ପୁଅ ଆଉ ଝିଅମାନଙ୍କ ପାଇଁ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ତିନୋଟି ସହଜ ତରିକା କହିବି, ଯାହାକୁ ଆପ୍ଲାଏ କରିକି ଆପଣ ନିଜର ପାର୍ଟନରକୁ ଖୁସି କରାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ନମ୍ବର 1 ତରିକା ବିଷୟରେ। ନମ୍ବର 1 ହେଉଛି କି ତାଙ୍କର ଫ୍ରେଣ୍ଡସ୍ମାନଙ୍କ ସାମ୍ନାରେ ତାଙ୍କର ବହୁତ ସାରା ପ୍ରଶଂସା କରନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା, ଏହାଦ୍ୱାରା ତାକୁ ବହୁତ ଅଧିକା ଭଲ ଲାଗିଥାଏ ଆଉ ସେ ବହୁତ ଅଧିକା ଆପଣଙ୍କ ଉପରେ ଇମ୍ପ୍ରେସ୍ ମଧ୍ୟ ହୋଇଥାନ୍ତି ଆଉ ବହୁତ ଅଧିକା ଖୁସି ମଧ୍ୟ ହୋଇଥାନ୍ତି। ନମ୍ବର 2 ହେଉଛି କି ଆପଣଙ୍କ ପାର୍ଟନରଙ୍କ ବ୍ୟାଗ୍ରେ ହେଉ ବା କୌଣସି ଜିନିଷରେ ହେଉ, ଲଭ୍ ୱାର୍ଡ଼ ଲେଖିକି ରଖିଦିଅନ୍ତୁ। ଆଉ ଲାଷ୍ଟ ତରିକା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠାରୁ ବହୁତ ଜରୁରୀ। ଲାଷ୍ଟ ତରିକା ହେଉଛି କି ପାର୍ଟନରକୁ ଆପଣ କିଛି ଭଲ ଭଲ ସରପ୍ରାଇଜ୍ ଦିଅନ୍ତୁ। ଏହାଦ୍ୱାରା ତାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ଏହି ତିନୋଟି ତରିକାକୁ ଆପ୍ଲାଏ କରିବେ ନା, ତ ଆପଣଙ୍କର ପାର୍ଟନରକୁ ଆପଣ ବହୁତ ଖୁସିରେ ରଖିପାରିବେ, ସେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।